ଶୁଭ ସକାଳରେ ଆଜି ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ମୁଁ ସଞ୍ଜୟ କୁମାର ମଲ୍ଲିକ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ଦେଖନ୍ତୁ, ଆଜି ମ୍ୟାଡ଼ାମ୍ ପାଇଁ ସୁନ୍ଦର ପ୍ରଶ୍ନଟି ଆଣିଛି। ମ୍ୟାଡ଼ାମ୍ ଆସି ବସିଗଲେଣି ଦେଖନ୍ତୁ ପାର୍କରେ। ଆଜି ପ୍ରଶ୍ନର ଉତ୍ତର ଦେଇପାରିବ?
ଦେଖିବା।
ଦେଖିବା ମ୍ୟାଡ଼ାମ୍ ଆମର କ'ଣ କହୁଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ କେବେ ହେଲେ କାଟି ଦିଅନ୍ତୁ ନାହିଁ, କାରଣ ଭିଡ଼ିଓର କୌଣସି ମଜା ଆପଣମାନେ ପାଇପାରିବେ ନାହିଁ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି ଫ୍ରେଣ୍ଡସ୍, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଯେକୌଣସି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ସେଥିପାଇଁ କେବେ ହେଲେ ଭୁଲି ଯାଆନ୍ତୁ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ମୁଁ ଆରମ୍ଭ କରୁଛି ସୁନ୍ଦର ପ୍ରଶ୍ନଟିଏ, ଯେ କି ମ୍ୟାଡ଼ାମ୍ ତାର ଉତ୍ତର ଦେବେ ବୋଲି ପୁରା ଚିନ୍ତାରେ ଅଛନ୍ତି, କିନ୍ତୁ ଦେଖାଯାଉ କହିପାରିବେ କି ନାହିଁ। ତାହେଲେ ଦେଖନ୍ତୁ, ମୁଁ ପଚାରିବି। ତାହେଲେ କ'ଣ କହିପାରିବ କି ନାହିଁ, କ'ଣ କୁହ ଫ୍ରେଣ୍ଡମାନଙ୍କୁ। ସର୍ବପ୍ରଥମେ କିଛି କଥା କୁହ, ତାପରେ ମୁଁ ପଚାରିବି ଆଉ।
ମୁଁ ପା କହିଛି, ତମେ ପଚାରିବ। ମୋତେ ଯୋଉଟା ଆସିଲେ କହିବି, ନ ଆସିଲେ ମୋ ଫ୍ରେଣ୍ଡ ମାନେ କହିବେ।
ହୁଁ ହୁଁ ହୁଁ
ମୋ ଭାଇ ଭଉଣୀ ସବୁ ଅଛନ୍ତି, ସେ କହିବେ।
ଦେଖନ୍ତୁ ମ୍ୟାଡ଼ାମ୍ କ'ଣ କହୁଛନ୍ତି, ଆମେ ଶୁଣିବା ତାପରେ।
ମୋ ଭିଡ଼ିଓକୁ ଦେଖୁଛ, ପସନ୍ଦ ଯାଉଛି,
ତାହେଲେ ମୁଁ ଷ୍ଟାର୍ଟ କରୁଛି ଭିଡ଼ିଓଟି। ତାପରେ ଦେଖାଯାଉ ମ୍ୟାଡ଼ାମ୍ କ'ଣ କହୁଛି।
କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି ଦିଅନ୍ତୁ ଆଉ ସାଙ୍ଗମାନଙ୍କ ପାଖକୁ ପଠେଇକି
ସବସ୍କ୍ରାଇବ୍ କରିନିଅନ୍ତୁ। ହଁ, ତାହେଲେ ମୁଁ ଷ୍ଟାର୍ଟ କରିବି ଭିଡ଼ିଓ। ପୁରା ରେଡ଼ି? ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ ପୁରା ରେଡ଼ି ହେଇଛନ୍ତି। ମୁଁ ତାହେଲେ ଷ୍ଟାର୍ଟ କରୁଛି। ଗଛ ତାର ମେରୁ ମନ୍ଦାର, ପତ୍ର ତାର ଥାଳି। ଗଛ ତାର ମେରୁ ମନ୍ଦାର, ପତ୍ର ତାର ଥାଳି, ଫୁଲ ତାର ଶ୍ୟାମ ସୁନ୍ଦର, ଫଳ ତାର କାଳି। ଦେଖନ୍ତୁ, ଯଦି ମ୍ୟାଡ଼ାମ୍ ତାର ପ୍ରଶ୍ନର ଉତ୍ତର ନ ଦେଇପାରିବେ, ତାହେଲେ ମୁଁ ଅପସନ୍ ଦେବି, କେତୋଟି ଅପସନ୍ ଦେବି, ତା ଦେହରୁ କେଉଁଟା ଠିକ୍ ବୋଲି ମ୍ୟାଡ଼ାମ୍ କହିବେ। ଦେଖାଯାଉ ମ୍ୟାଡ଼ାମ୍ କ'ଣ ଆମର ଉତ୍ତର ଦେଉଛନ୍ତି। ଯଦି ନ ପାରିବ, ତାହେଲେ କୁହନ୍ତୁ, ମୁଁ ଅପସନ୍ ଦେବି। ତାହେଲେ ପ୍ରଥମ ଅପସନ୍ଟି ହେଉଛି କଦଳୀ ଗଛ, ଦ୍ୱିତୀୟ ଅପସନ୍ ହେଉଛି ନଡ଼ିଆ ଗଛ, ତୃତୀୟ ଅପସନ୍ ହେଉଛି ଖଜୁରୀ ଗଛ, ଚତୁର୍ଥ ଅପସନ୍ ହେଉଛି ତାଳ ଗଛ। ସେଇଟା କେଉଁ ଗଛ? ଦେଖନ୍ତୁ, ଚିନ୍ତାରେ ରହିଲେ।
ଗଛ।
ଗଛ ତାର ମେରୁ ମନ୍ଦାର, ପତ୍ର ତାର ଥାଳି, ଫୁଲ ତାର ଶ୍ୟାମ ସୁନ୍ଦର, ଫଳ ତାର କାଳି।
ମାନେ ସବୁ ହେଲା ଉଲ୍ଟା ଉଲ୍ଟା କଥା ହେଇଯାଉଛି।
ଦେଖନ୍ତୁ, ମ୍ୟାଡ଼ାମ୍ ଚିନ୍ତାରେ ପଡ଼ିଗଲେ। ତାହେଲେ ପ୍ରଥମ କୋଶ୍ଚିନ୍ ଯଦି ଆନ୍ସର୍ ନ ଦେଇପାରିବେ, ତାହେଲେ ସେକେଣ୍ଡ କୋଶ୍ଚିନ୍ ପାଇଁ ଦେଖାଯାଉ।
ଯଦି ମାନେ ତା ପତ୍ର ଛାଡ଼ିଗଲା ମାନେ ମାନେ କଦଳୀ ଗଛ।
ସେଟା କେଉଁ ଗଛ?
କଦଳୀ ଗଛର ଫଳ ତ କଳା ନୁହଁ।
ହଁ, ଗୋଟାଟା କର କର କର। ତାଳ ଗଛ, ନଡ଼ିଆ ଗଛ, ଖଜୁରୀ ଗଛ, ଚାରୋଟି ଅପସନ୍ ଦେଇଛି। ଦେଖାଯାଉ ସେଥିରୁ କେଉଁଟା ଠିକ୍ ବୋଲି ମ୍ୟାଡ଼ାମ୍ କହିବେ। ଦେଖନ୍ତୁ ଫ୍ରେଣ୍ଡସ୍।
ନଡ଼ିଆ ଗଛ ଯା, ଖଜୁରୀ ଗଛ ସେୟା।
ଗଛ ତାର ମେରୁ ମନ୍ଦାର, ପତ୍ର ତାର ଥାଳି, ଫୁଲ ତାର ଶ୍ୟାମ ସୁନ୍ଦର, ଫଳ ତାର କାଳି।
ତାଳ ଗଛ ସେୟା।
ଦେଖାଯାଉ ମ୍ୟାଡ଼ାମ୍ କ'ଣ କହୁଛନ୍ତି।
ଖଜୁରୀ।
ଆଁ?
ଖଜୁରୀ କୋଳି।
କ'ଣ ସେଟା?
ଖଜୁରୀ କୋଳି।
ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ କହୁଛନ୍ତି ଖଜୁରୀ କୋଳି। ଏଇଟା କ'ଣ ରାଇଟ୍ ଆନ୍ସର୍?
ଖଜୁରୀ ଗଛ।
ହଁ।
ଖଜୁରୀ ଗଛ।
ତାହେଲେ ମ୍ୟାଡ଼ାମ୍ କହୁଛନ୍ତି ଖଜୁରୀ ଗଛ। ଦେଖାଯାଉ ଏଇଟା ରାଇଟ୍ କି ନାହିଁ। ଫ୍ରେଣ୍ଡ ମାନେ କମେଣ୍ଟ ଦେଲା ପରେ ଜଣା ପଡ଼ିଯିବ। ତାହେଲେ ସେକେଣ୍ଡ କ୍ୱେଶ୍ଚିନ୍ ଷ୍ଟାର୍ଟ କରୁଛି। ମ୍ୟାଡ଼ାମ୍ କ'ଣ କହିବେ?
ଖଜୁରୀ ଗଛ ମା କଳା ତ ମୋ ଇଏ ତାର ବି ତ ମା କଳା ବି। ତାର ବି ହେଲେ ବି ପତ୍ରଟା ଡାଉଟ୍ ରହୁଛି।
ତାହେଲେ ଫ୍ରେଣ୍ଡ ମାନେ କମେଣ୍ଟ ଆସିଲା ପରେ ଜଣା ପଡ଼ିଯିବ। ମ୍ୟାଡ଼ାମ୍ ଫାଇନାଲ୍ କ'ଣ କହିଛନ୍ତି? ଖଜୁରୀ ଗଛ।
ଖଜୁରୀ ଗଛ।
ତାହେଲେ ସେକେଣ୍ଡ କ୍ୱେଶ୍ଚିନ୍ ଷ୍ଟାର୍ଟ କରୁଛି। ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍। ମଝିରୁ କେବେ କାଟି ଦିଅନ୍ତୁ ନାହିଁ, କାରଣ ଭିଡ଼ିଓର ମଜା ପାଇପାରିବେ ନାହିଁ।
ପ୍ରଶ୍ନ ଯୋଉ ଆଣୁଛ, ମୋ ମୁଣ୍ଡ ଖରାପ କରିଦଉଛ।
ଆରେ, ଫ୍ରେଣ୍ଡ ମାନେ ସବୁ ଶିଖିବେ, ଜାଣିବେ। ଏଇଭଳି ପ୍ରଶ୍ନ ପଚାରିଲେ ନିଶ୍ଚିନ୍ତ ଭିଡ଼ିଓଟାକୁ ଦେଖିବେ, ଜାଣିପାରିବେ ଭାଉଜ ଭାଇ ଭଲ ଭିଡ଼ିଓ ପଠାଉଛନ୍ତି ବୋଲି, ନା କ'ଣ? ତାହେଲେ ମୁଁ ସେକେଣ୍ଡ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବି, କହିପାରିବ? ହଁ, ଏଇଟା କମେଣ୍ଟ ଆସିଲା ପରେ ଜଣାପଡ଼ିଯିବ କ'ଣ ଫାଇନାଲ୍। ହଁ, ତାହେଲେ ସେକେଣ୍ଡ କ୍ୱେଶ୍ଚିନ୍ ଷ୍ଟାର୍ଟ କରୁଛି, ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ସେକେଣ୍ଡ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ମ୍ୟାଡ଼ାମ୍ ଆମର କ'ଣ ଉତ୍ତର ଦେଉଛନ୍ତି ଦେଖନ୍ତୁ। ସେକେଣ୍ଡ କ୍ୱେଶ୍ଚିନ୍ ଆନ୍ସର୍ ଦେଇପାରୁଛନ୍ତି କି ନାହିଁ ଦେଖିବା। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ତାହେଲେ ମୁଁ ଷ୍ଟାର୍ଟ କରିବି। ନିଶ୍ଚିନ୍ତ ଧ୍ୟାନ ରଖ, କହିଦେବ, ବୁଝିଲ? ଚାରୋଟି ଗୋଡ଼ ଥାଇ ପାରୁନାହିଁ ସେ ଚାଲି। ଚାରୋଟି ଗୋଡ଼ ଥାଇ ପାରୁନାହିଁ ସେ ଚାଲି, ଦୁଇଟି ହାତ ତାର ପାରୁନି ସେ ଖୋଲି। ମାନେ ଦୁଇଟି ହାତ ତାର ପାରୁନି ସେ ଖୋଲି। ଚାରୋଟି ଗୋଡ଼ ଥାଇ ପାରୁନାହିଁ ସେ ଚାଲି, ଦୁଇଟି ହାତ ତାର ପାରୁନି ସେ ଖୋଲି, ତାହା କ'ଣ? ଦେଖାଯାଉ ମ୍ୟାଡ଼ାମ୍ କ'ଣ କହୁଛନ୍ତି। ତାହେଲେ ଅପସନ୍ ରଖିବା ଚାରୋଟି, ଯଦି ମ୍ୟାଡ଼ାମ୍ କହିପାରିବେ କି ନାହିଁ ଦେଖିବା। ତାହେଲେ ମୁଁ ଅପସନ୍ ରଖିବି ନା ଚିନ୍ତାରେ ପଡ଼ିଛ? ଯଦି ନ କହିପାରିବ, ଚାରୋଟି ଅପସନ୍ ରଖିବି, ସେଥିରୁ ତୁମେ କହିବ। ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍ ବି ବହୁତ ମଜାଦାର ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍।
ଇଏ ବା କଣ କହନ୍ତି, ଚାରିଟା ତାର ଗୋଡ଼।
ଚାରୋଟି ଗୋଡ଼ ଥାଇ ପାରୁନାହିଁ ସେ ଚାଲି, ଦୁଇଟି ହାତ ତାର ପାରୁନି ସେ ଖୋଲି।
ଦିଟା ହାତ ଅଛି, ସେ ଖୋଲି ପାରୁନି। କୋଉଟା କ'ଣ ଚୌକି।
ଚୌକି?
ହଁ।
ଏ ଡାଇରେକ୍ଟ କହିଦେଲେ ଆଉ ମୁଁ ନହେଲେ ଅପସନ୍ ଦେଇଥାନ୍ତି। ଅପସନ୍ ଦେବା ପୂର୍ବରୁ ମ୍ୟାଡ଼ାମ୍ କହିଦେଇଛନ୍ତି ଚୌକି।
ନା,
ଏଇଟା କେମିତି କ'ଣ ହେଲା ଟିକେ ବୁଝେଇ କୁହ।
ଏଇଟା ଦେଖୁନ।
ହଁ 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 ହଁ
ଏଇଟା ଆମେ ଯୋଉ ବଇଛନ୍ତି, ବସିଛନ୍ତି, ଏ ଚାରିଟା ଗୋଡ଼ ଅଛି, ହାତ ବି ଇଏ ଅଛି। ଇଏ ଦିଟା ଖୋଲି ପାରୁଛି କି? ଯୋଉ ଭଳିଆ ସେଇଭଳିଆ ଥୁଆ ହେଇଛି। ଇଏ ଖୋଲି ପାରୁଛି କି? ଯୋଉ ଭଳିଆ ସେଇଭଳିଆ।
ଦେଖନ୍ତୁ, ମ୍ୟାଡ଼ାମ୍ କହିଦେଉଛନ୍ତି ଚୌକି। ଏଇଟା ରାଇଟ୍ ଆନ୍ସର୍ କି ନାହିଁ ଫ୍ରେଣ୍ଡ ମାନେ କମେଣ୍ଟ କଲା ପରେ ଜଣାପଡ଼ିଯିବ। କିନ୍ତୁ ମୋତେ ତ ଜଣାପଡ଼ୁଛି ଏଇଟା ଠିକ୍ ରାଇଟ୍ ବୋଲି। ନା କ'ଣ କହୁଛ? ତମର ବିଶ୍ୱାସ କ'ଣ, ରାଇଟ୍?
ରାଇଟ୍।
ପୁରା ରାଇଟ୍ ଆନ୍ସର୍ ବୋଲି ମ୍ୟାଡ଼ାମ୍ କହୁଛନ୍ତି। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆପଣଙ୍କ କମେଣ୍ଟକୁ ଅପେକ୍ଷାରେ ରହିଲୁ। ନା କ'ଣ କହୁଛ? ହଁ, ତାହେଲେ ରହିବା, ରହିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।